ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆପଣଙ୍କର ପରିବାରର ସବୁ ସଦସ୍ୟ ମଧ୍ୟ ଭଲରେ ଥିବେ। ଆଜି କ'ଣ ହେଇଛି ନା, ମୁଁ କିଛି ରୋଷେଇ କରିନି ହେଲା, ଖାଲି ଭାତ ରାନ୍ଧିଦେଇଛି। ଏଡ଼ି ଏଡ଼ି ଆଳୁ ଦୁଇ ତିନିଟା ଦେଇ ଦେଇଥିଲି ଭାତରେ। ରାଗିକି କଲି। କାଲି ରାତିରେ ଝଗଡ଼ା ଲାଗିଥିଲି। ଆଜି ସେ ମୁଁ ଶୋଇଛି, ତାର ଦୋକାନକୁ ପଳେଇଗଲେ। ମୁଁ ଆଉ ରୋଷେଇ କଲି, ରାଗିକି ଖାଲି ଭାତ ରାନ୍ଧିଦେନି। ରାନ୍ଧି ଦେଇକିଣି ଏଇ ଛୋଟ ଛୋଟ ଆଳୁ ଦୁଇଟା ଭାତ ଦେଇଦେନି। ମୋତେ ଫୋନ୍ କରିଥିଲେ ଗୋଟାକ ବେଳେ, ଭାତ ଆଣିବୁ ନା ଦୋକାନ କତିକି? ମୁଁ କହିନି ହଁ, ମୁଁ ରୋଷେଇ କରିନି। ମୁଁ ରାଗିଲେ କ'ଣ ହେବ? ସେ ତ ହୋଟେଲରେ ଖାଇଦେବ, ମୁଁ କ'ଣ ଲଗେଇ ଖାଇବି? ଚାଲନ୍ତୁ, ମୁଁ ଦେଖେଇବି। ପୁରା ଥାଳିଏ ଭାତ ଆଜି ମୁଁ ପୁରା ଉଡ଼େଇଦେମି। ଏ ଯେଉଁ ଆମ୍ବୁଲର ପାଗ ସହିତ ପୁରା ପାଟିରୁ ତ ଲାଳ ଗଡ଼ିଲାଣି ଏତେବେଳୁ ମୋର। ଦେଖନ୍ତୁ, ଲଙ୍କା ନଦେଲେ ଟିକେ ରାଗ ନେଇ ତ ବାଗ ନେଇ। ଦୁଇଟା ରସୁଣ କାଇଁ? ରସୁଣ ଦେଖିପାରୁଥିବେ, ନାହିଁ ଆମର ନାହିଁ। ଯଦି ଏତିକି ଆଣିଛି, ତାକୁ କାମୁଡ଼ି ଦିଏ, କାମୁଡ଼ି ଦେବି, କାରଣ ହାତଟା ଏଇଠି ମୋର କାଟି ଯାଇଛି, ଦଳି ପାରିବିନି। କାମୁଡ଼ି ଦେବି। କେହି ତ ଖାଇବେନି, ମୁଁ ତ ଖାଇନି। ଆଉ ଲୁଣ ଦେଇ ଦେଇକି ଟିକେ ଦେଖନ୍ତୁ ପାଗଟା କେମିତି ହେଉଛି। ପାଣି ଦେଇଦେବା। ଏମିତି କେହି ଖାଇଛନ୍ତି କି? ହାତ ତଥାପି ପୋଡ଼ୁଛି। ଏଇଟା ଛେଚି ଦେଇଥିନି ହେଇଥାନ୍ତା। ହାତ ମୋର କାଟି ଯାଇଛି ଏଇଟା। ଇଏ ଦେଖନ୍ତୁ, ଭାରି ପୋଡ଼ୁଛି। ଏବେ ଦେଖନ୍ତୁ, କାଟି ଯାଇନି ନା? ଟିକେ ଛିଡ଼େଇ ଦେଇଛି, ଆଉ ତା କାମୁଡ଼ି ଖାଇଦେବି, ବଢ଼ିଆ ଲାଗିବ। ଆଉ ଆପଣମାନେ ଆଜି କ'ଣ ଖାଉଛନ୍ତି? ସବୁ ବଢ଼ିଆ ବଢ଼ିଆ ଖାଇବା ଖାଉଥିବେ। ଆମେ ତ ଗରିବ ଘର, ମୁଁ ତ ରାଗିକି ରାନ୍ଧିଲି। ଯାହା ବି ଅଛି ଆମର ପନିପରିବା, ରାଗିକି ରାନ୍ଧିଲି। ଏଇ ତାର ମୋତେ ବଢ଼ିଆ ଲାଗେ, ମୁଁ ଖାଇଦେବି ଭାତ। ସେମାନେ ଖାଇବେନି, ମୁଁ କିନ୍ତୁ ଖାଇଦେବି ଏଇଥିରେ। ଆପଣମାନେ ଖାଇବେ, ଆସନ୍ତୁ। ଟେଷ୍ଟ ପୁରା ଝାକାସ। ଆଳୁ ଆମ୍ବୁଲ, ଆଳୁ ଆମ୍ବୁଲର ପାଗ ହେଇଗଲା ପରେ କିଏ ଯାଉ ରୋକିପାରିବ କହିଲେ ଦେଖି? କେହି ରୋକିପାରିବ। ବଢ଼ିଆ ଟେଷ୍ଟ ଲାଗେ। ମୁଁ ତ ଖାଇଦେଲି, ଆପଣମାନେ ଖାଇବା ଆସନ୍ତୁ। ଆଉ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ମୋର ଏଇ ଛୋଟିଆ ଭିଡ଼ିଓ ଯଦି ଭଲ ଲାଗିଥାଏ। ରହିଲି, ଜୟ ଜଗନ୍ନାଥ।